ସେଇ ଦିବ୍ୟ ରୂପ ଭଗବାନ ଜଗନ୍ନାଥ। ଆପଣମାନେ ମହାପ୍ରଭୁଙ୍କୁ ଟିକେ ଆପଣଙ୍କର ଚର୍ମଚକ୍ଷୁରେ ଦେଖି ମହାପାତକ ନାଶନ କରନ୍ତୁ। ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରି ଅନେକ ଜନ୍ମର ପୁଣ୍ୟ ଉଦୟ କରନ୍ତୁ। ଏ ହେଉଛନ୍ତି ଅନାଥ ମାନଙ୍କର ନାଥ। ସମସ୍ତ ଅନାଥ ଜନମାନଙ୍କର ନାଥ ହେଉଛନ୍ତି ଜଗନ୍ନାଥ। ସେଥିପାଇଁ ତ ତାଙ୍କର ନାମ ଜଗନ୍ନାଥ। ସତେ କି ଆମ୍ଭର କ୍ଲେଶ ଦୂର ହୋଇଯିବ ହେ ଚକାନୟନ। ଆପଣ ତ ସର୍ବବ୍ୟାପକ, ଆପଣ ତ ବିଶ୍ୱର ନିୟନ୍ତା, ଆପଣ ତ ସର୍ବମଙ୍ଗଳ ପ୍ରଦାୟକ ମହାବାହୁ। ହେ ଜଗତର ନାଥ ଜଗନ୍ନାଥ, ସମସ୍ତ ଗ୍ରାମବାସୀ, ସମସ୍ତ ଏହି ଆପାଦ ମସ୍ତକ ପର୍ଯ୍ୟନ୍ତ ଆପଣଙ୍କୁ ଦର୍ଶନ କରି ମହାପୁଣ୍ୟ ଉଦୟ କରନ୍ତୁ ସମସ୍ତ ଭକ୍ତମାନେ। ଏବେ ମହାପ୍ରଭୁ ସମସ୍ତ ଭକ୍ତମାନଙ୍କୁ ତାଙ୍କ ଦର୍ଶନ ଦେବା ନିମନ୍ତେ ଗୋଟିଏ ଯାତ୍ରା ସୃଷ୍ଟି କରିଛନ୍ତି। ଏ ହେଉଛନ୍ତି ନଗର ପରିଭ୍ରମଣ। ନଗର ପରିଭ୍ରମଣ କରିସାରିଲା ପରେ ମହାପ୍ରଭୁ ଯଜ୍ଞବେଦୀରେ ବିରାଜିତ ହେବେ। ଯଜ୍ଞବେଦୀରେ ବିରାଜିତ ହୋଇସାରିଲା ପରେ ଯାଇ ମହାପ୍ରଭୁ ଜଗଦୀଶ୍ୱର ତାଙ୍କର ଦେଉଳ ମଧ୍ୟକୁ ବିଜେ କରିବେ। ମହାପ୍ରଭୁ ଅନାଥର ନାଥ ଜଗନ୍ନାଥ ମନ୍ଦିର ନ୍ୟାସାଦି କର୍ମ କଲା ପରେ ଭଗବାନ ଜଗନ୍ନାଥ ତାଙ୍କର ନିଜସ୍ୱ ଗୃହ ପୁରୁଷୋତ୍ତମ ନୀଳାଦ୍ରି କର୍ମ। ଯସ୍ୟ ନାଥୋ ଜଗନ୍ନାଥୋ ତସ୍ୟ ଦୁଃଖं କଥं ପ୍ରଭୋ। ଯତ୍ରାଙ୍ଗୟମୂର୍ଧନେ ମାୟତ୍ତି କରୁଣାମୂର୍ତେ ସସ୍ୟତଂ ଜଗଦା ହରେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
କେବେ?
ହଁ, ଆସିଲି 4 ଦିନ ହେଲାଣି।
4 ଦିନ ଆଉ ଦେଖା ନାହିଁ?
ଦେଖା ନାହିଁ, ଟିକେ ଖରା ଲାଗି ବାହାରି ପାରୁନଥିଲି, ବାହାରି ନଥିଲି। ଆଜି ଯାଉ ଠାକୁର ଦର୍ଶନ କରିବି ବୋଲି ଖାଲି ଅପେକ୍ଷା କରୁଛି। ଏ ତଳକୁ।
ଏକଲା ଦେଲେ ହେବା ତମେ।
शान्तिमप्नुतेन कामिकामा।
ସ୍ୱାହା
सर्वादुमाचरदिनि स्पृह निर्ममो निरङ्कारो शशादिमधिगच्छते।
ସ୍ୱାହା।
प्राप्ते प्राप्याभिमुह्यते हित्वा चामान्तकोलते ब्रह्मनिर्वाणमुच्यते।
ପ୍ରସନ୍ନ ପ୍ରାସାଦ।